ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅସ୍ତପୁର ଝିଅ ମାମୁନିକୁ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି, ପୁରା ବିନ୍ଦାସ ଅଛି। ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ଆମ ଘରୁ ଆଜି କ'ଣ ସବୁ ଆସିଛି। ଆଜି ନାହିଁ, କାଲି ଆସିଛି, କ'ଣ ସବୁ ଆସିଛି। ଆଉ ଭାଇ ଜଣେ ଯାଇ ମାନେ ନେଇକି ଆସିଛନ୍ତି, ଆସିଥିଲେ, ତ ସେଇଟା ସବୁ ଦେଖେଇବି। ଆଉ ଚାଲନ୍ତୁ ଟିକେ ବୁଲି ଆସିବା ଛାତ ଉପରେ, ଆମର ସବୁ କେମିତି କ'ଣ ହେଇଛି। ତ ଟାଇମ୍ 5ଟା 15 ହେଇଗଲାଣି ସନ୍ଧ୍ୟା। ତ ଯିବା, ମୋର ବି ଯାହା କାମ ଅଛି କରିବା। ଯାହା କାମ ସେମିତି କିଛି କାମ ନାହିଁ ମୋର ଅଛି। କ'ଣ କି ମାନେ ମୁଁ ଏଠି ଯେଉଁ ମୁର୍ଜଟା ସକାଳେ ସଞ୍ଜବେଳେ ପକାନ୍ତି, ସେଇଟା ସନ୍ଧ୍ୟାବେଳଟା ମୋର ପକେଇବାର ଅଛି। ଆଉ ଯିବା ପକେଇବା। ତାପରେ ଆଗରୁ ଯାଇକି ମୁଁ ଟିକେ ଆଗ ଛାତ ଆଡ଼ୁ ବୁଲି ଆସେ, କେମିତି କ'ଣ ଅଛି ସବୁ। କବାଟଟା ଦେଇଦେବା, ଛୁଆ ଘରେ ବଜିବ। ବାହାରେ ଏମିତି ଦେଖିବାକୁ ଗଲେ ବହୁତ ଜୋରରେ ଖରା ହେଉଛି। ଏବେ ଟିକେ ଖରା କମିଲାଣି ଆଉ ପବନ ବି ଦେଉଛି, ଟିକେ ଭଲ ଲାଗିବ ଏ ଛାତ ଉପରେ ବି ବୁଲାବୁଲି କଲେ। ସେଇ ଲାଗି ଟିକେ ପଳେଇ ଆସିଲି ଛାତ ଉପରକୁ। ଆଉ ତଥାପି ଦେଖନ୍ତୁ ଖରା କେତେ ଜୋର ହେଇଛି, ପୁରା ବିରକ୍ତ ଲାଗୁଛି ଦିନରେ। ମାନେ ପାଖାପାଖି ଗୋଟେ ଦୁଇଟା ବେଳୁ ଏମିତି ଲାଗୁଛି ଘର ଭିତରେ ଏମିତି ଆଉ ରହିବନି, ନିଶ୍ୱାସ ବନ୍ଦ ହେଇଯିବ। ଏପଟେ ପିଲାମାନେ ଖେଳୁଛନ୍ତି ତାଙ୍କର କ୍ରିକେଟ, ସବୁଦିନ ଟିକେ ଟିକେ ବାଡ଼ାନ୍ତି, ପିଟାପିଟି କରୁଛନ୍ତି। ଆଉ ଏବେ ମୁଁ ପଳେଇ ଆସିଲି ଛାତ ଉପରକୁ। ଆଉ ପବନ ଟିକେ ଭଲ ପବନ ଦେଉଛି ଆଉ ବଢ଼ିଆ ମାନେ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। କାରଣ ଦିନମାନ ଯେତେ ଗରମ ସହି ହେଉନି। ଏପଟେ ଦେଖନ୍ତୁ ଗଛରେ କେତେ ସଜନା ଛୁଇଁ ହେଇଛି, ସେମାନେ ଖାଉନାହାନ୍ତି ନା କାହାକୁ ଦେଉନାହାନ୍ତି ନା ବିକ୍ରି କରୁନାହାନ୍ତି, କିଛି ବି ନାହିଁ। ଏଇ ଗଛଟା ଆଉ ଜଣଙ୍କର, ସେପଟେ ଯାହା ଘର ଅଛି ତାଙ୍କର। ଆଉ ଏଇ ଗଛଟା ଦେଖନ୍ତୁ ଆମ ଘର ମାଲିକର, ହେଲେ ଆମେ ବି ଖାଇପାରୁନୁ। ଗୋଟେ ପୂର୍ବ ଭିଡ଼ିଓରେ ମାନେ ଆମର ଯିଏ ପଡ଼ିଶା ଅଛନ୍ତି ସେ ତଳେ ଟିକେ ଆପଣ ଦେଖିଥିବେ ଯେ ତାଙ୍କର ପିଲାର ଗୋଟେ ଭିଡ଼ିଓ ମାନେ ଅଳ୍ପ କ୍ଲିପ୍ ପଳେଇ ଆସି ଆଣିଥିଲି। ତ ସେମାନେ କହିଲେ ସେସବୁ ଦେଖିଲା ପରେ ସେସବୁ ଡିଲିଟ୍ କର। ସେ ଭିଡ଼ିଓଟା ମୁଁ ମାନେ ଆମର ସବସ୍କ୍ରାଇବର ବହୁତ କମ୍, ଭ୍ୟୁ ବି ବହୁତ କମ୍। ଆଉ 2 ଦିନ ମୋର 200 ଭ୍ୟୁ ଯାଇଥିଲା। ସେଇଟା ମୋ ପାଇଁ ମାନେ ତଥାପି ମୋ ହିସାବରେ ସେଇଟା ଅଧିକ ଥିଲା। ହେଲେ ସେ ତାଙ୍କ ଘର ଲୋକ ଯେତେବେଳେ ଦେଖିଲେ, ମାନେ ତା ମା, ସେମାନେ ଜାଣିଥିଲେ ଆକ୍ଚୁଆଲି, ହେଲେ ତା ମା ଆସିକି ତା 2 ଦିନ ପରେ କହିଲା ମୋ ପିଲାର ଭିଡ଼ିଓ ଡିଲିଟ୍ କର। ମୁଁ କହିଲି ହଉ ଠିକ୍ ଅଛି, ତ ସେଇଟା କରିଦେଲି। ଆଉ ସେଇଥିପାଇଁ ସେମାନେ ଯେତେବେଳେ ମାନେ ଆସିଲେ ଭିଡ଼ିଓରେ, ମୋବାଇଲଟାକୁ ଟିକେ ବୁଲେଇ ଆଣିଲି। ଆଉ ପୁଣି ଏଇଠୁ କେଉଁଠି ଟିକେ ଆସିବନି, କହିବେ ମୋ ପିଲାର ଭିଡ଼ିଓ ଡିଲିଟ୍ କର। ତାଙ୍କ ପିଲାର ପାଇଁ ଟିକେ ବି ମାନେ ଇଏ ପାଇଁ ମୋର ଫୁଲ୍ ଭିଡ଼ିଓଟା ହିଁ ବେକାର ହେଇଯିବ, ତେଣୁ ଦୂରେଇ ଯିବାଟା ଭଲ। ଆଉ ଏଇଠି ତ ସବୁଦିନ ସନ୍ଧ୍ୟାବେଳେ ସକାଳେ ମୁର୍ଜ ପକାନ୍ତି, ଆଉ ମୁଁ ବି ଆଉ ଟିକେ ପରେ ପକେଇବି। ଏଇ ଆମର ସାମ୍ନାରେ ଯେଉଁ ଘରଟା ଅଛି, ମାନେ ତାଙ୍କ ପୁଅ ସବୁ ମାନେ ପଶୁ ପକ୍ଷୀଙ୍କୁ ବହୁତ ଭଲ ପାଆନ୍ତି। ସେ ତାଙ୍କର ଛେଳି, ଗାଈ, କୁକୁଡ଼ା, କୁକୁର, ପାରା ସବୁ କିଛି ରଖିଛନ୍ତି। ମାନେ ମୁଁ ଯେତେବେଳେ ଘରକୁ ଫୋନ୍ କରିବି, କ'ଣ କରିବି, ସମସ୍ତେ କହିବେ ତୋର ଏଠି ମାନେ ଟାଉନରେ ରହୁଛୁ ଆଉ ଛେଳି, କୁକୁଡ଼ା ସମସ୍ତଙ୍କର ଶବ୍ଦ କ'ଣ ଶୁଣାହେଉଛି? ମାନେ ସେ ଯେତେ ସବୁ ରଖିଥାନ୍ତି। ଏବେ ବି ତାଙ୍କର ସେ କୁକୁଡ଼ା ଫୁକୁଡ଼ା ସେଇଠି ସବୁ ବୁଲୁଛନ୍ତି, ଛେଳି ବି ବନ୍ଧା ହେଇଛନ୍ତି, ଛେଳି ଛୁଆ ବି ଗୋଟେ ଅଛି। ମାନେ ବହୁତ। ଆଜି ଆଙ୍କ ଷ୍ଟାଫ୍ ଜଣେ ଏଇ ସ୍କୁଟିଟା ଏଇଠି ରଖି ଯାଇଛନ୍ତି। ମୋତେ ଚାବି ଦେଇଥିଲେ ଏଇ ନଥାନ୍ତା ନା, ମୁଁ ଟିକେ 2 ରାଉଣ୍ଡ ମାରି ଆସିଥାନ୍ତି। ପବନ ଦେଉଛି, ଇଚ୍ଛା ହେଉଛି ବସିବା ପାଇଁ। ଏମିତି ଟାଇମ୍ 5ଟା 15 ହେଲାଣି। ତାପରେ ମୋ ନିଜ କାମ ବି ମୋତେ କରିବାର ଅଛି। ଦେଖନ୍ତୁ ତାଙ୍କ କୁକୁର ଦିନେ ରାତିରେ ଫିଟିକି ତାର ମନେ ମାନେ ଆପେ ଆପେ ବୁଲୁଛି। ଆଉ ମୁଁ କହୁଛି ଗୁଦୁଲ ଗାଦୁଲ କୁକୁରଟା ହେଇ ତାକୁ ନେଇ ପଳେଇବନି ତ? ଇଏ ମୋତେ ପାଟି କରୁଛନ୍ତି, ହଁ କୁକୁରଟାକୁ ନେଇ ପଳାଉଛନ୍ତି। ମୁଁ ଏଇଠି ଥିଲି ନା ରାତିରେ, ସେ କାମ କରୁଥିଲେ, ମୁଁ କହିଲି କୁକୁରଟା ତାର ଆପେ ଆପେ ଫିଟି ଯାଇଛି ଆଉ ତାକୁ କିଏ ନେଇଯିବନି? ମୋତେ ଗାଳି ଦେଲେ, ମୁଁ ଏଠୁ ପଳେଇଲି। ଏପଟେ ବି ତାଙ୍କର ଗ୍ୟାରେଜ ବି ଅଛି, ଆଉ ସେ ସେଇଆଡ଼େ ନେଇକି ଯାଇଛନ୍ତି ସେ କୁକୁରକୁ। ଦେଖନ୍ତୁ ମାନେ କେମିତି ହେଇଛି ସେସବୁ ଜାଗା ଗୁଡ଼ା ଅପରିଷ୍କାର ହେଇଛି। ଆଉ କୁକୁଡ଼ା, ଛେଳି, କୁକୁର ସବୁ ଏଇଠି ରହିଲେ ଯାହା ହବ। ଆଉ ଛେଳି ଦେଖନ୍ତୁ ସବୁ ବନ୍ଧା ହେଇଛି, ଏଇ ଛେଳି, ସେଠି ଛେଳି, ଏ କୁକୁଡ଼ା ଗୁଡ଼ା ବୁଲୁଛନ୍ତି।
ଆଉ ଗ୍ୟାରେଜ ତ ଅଛି, ମାନେ ଥିବ ସବୁ ଆଉ ଯାହା ଅବସ୍ଥା। ଆଉ ବହୁତ ବଡ଼ ବଡ଼ ଗାଡ଼ି ବି ସଜାଡ଼ନ୍ତି ତାଙ୍କର। ଆମେ ସେ ଆରପଟ ଘରଟା ମାନେ ରହିବୁ ବୋଲି ଚିନ୍ତା କରିଥିଲୁ, ହେଲେ ତାଙ୍କ ଘର ବି ଫାଙ୍କା ନାହିଁ ଏବେ। ଆଉ ତାଙ୍କ ଘରେ ପିଲା ବି ଟ୍ୟୁସନ୍ ହେଉଛନ୍ତି, ହେଲେ ତାଙ୍କ ମା ଏବେ ନାହାନ୍ତି, ଯାଇଛନ୍ତି କୁଆଡ଼େ। ସେ ଆସିଲେ ପାଠ ପଢ଼େଇବେ। ଆଉ ସବୁଦିନ ମାନେ ସକାଳ ହେଲେ ପୂଜା କରିବା ପାଇଁ ଆଗ ଯିବି ସେଇ ଗଛକୁ ଫୁଲ ଆଣିବା ପାଇଁ। ସବୁଦିନ ଯାଇକି ନେଇକି ଆସେ। ଏପଟେ ଗୋଟେ ଅଛି ଗଛ, ଦେଖାଯାଉନି। ଥରେ ଯାଇଥିଲି ଯେ ସେ ପାଟି କଲେ ତାଙ୍କର ସେ ଆର ଘରବାଲା, ଆଉ ସେବେଠୁ ଯାଏନି। ଆଙ୍କ ଗଛରୁ ଯାଇକି ଫୁଲ ନେଇକି ଆସେ ସବୁଦିନ ପୂଜା କରିବା ପାଇଁ। ଛାଡ଼, ଏଠି ବାହାର ଜାଗା ତ ଯିଏ ଯାହା କହିବ ଶୁଣିବା କଥା, ଆଉ କିଛି କାହାକୁ କହିବି ହେବନି। ଏମାନେ ବେଶୀ ଏଇସବୁ ମାନେ ତରାଟ ଫୁଲ, ମନ୍ଦାର ଫୁଲ ଏସବୁରେ ପୂଜା କରନ୍ତିନି, ହେଲେ ବି ମାନେ କ'ଣ ପାଇଁ କେଜାଣି ଗାଳି ଦେଲେ। ଛାଡ଼, ତାଙ୍କ ଗଛ, ସିଏ ଯାହା କହିବେ, ଆମେ କ'ଣ କରିପାରିବା। ମାନେ 2-3 ଦିନ ତଳେ ଏଇଥିରେ ପାଣି ରଖିଥିଲି, ସେ ପାଣି କାଉ ପିଇଲେ କି କ'ଣ ହେଲା ମୁଁ ବି ଜାଣିନି, ହେଲେ ମୁଁ ଭାବୁଛି ଶୁଖି ଯାଇଛି। ଦେଖନ୍ତୁ କେମିତି ଲୁଣ ବସିଲା ଭଳିଆ ପୁରା ହେଇଯାଇଛି। ଏବେ ସେଥିରେ ଟିକେ ପାଣି ରଖିଦେବି, ଯଦି ତାଙ୍କର କାଉ ଯଦି ମାନେ ପିଇବେ ପିଇବେ କି ଯାହା କରିବେ। ଆଉ କାଉ ପିଉଛନ୍ତି କି ନାହିଁ ମୁଁ ଜାଣିପାରୁନି, ହେଲେ ପାଣି ତ ଶୁଖି ଯାଉଛି, ପିଉଛନ୍ତି କି ନାହିଁ ମୁଁ କହିପାରିବିନି। ଏଠି ତାମିଲ ଲୋକଙ୍କର ମାନେ ସବୁଦିନ ତ ସବୁଦିନ ନୁହଁ, ପ୍ରାୟ ସେମାନେ ଖାଇବା ସବୁ ମାନେ ପକ୍ଷୀ ଏରିଆ ପାଇଁ ଛାଡ଼ନ୍ତି। ଆଉ ଏଇଠି ବି ଦେଖନ୍ତୁ, କୁଆଡ଼େ ଗଲା, ଏଇଠି ଦେଖନ୍ତୁ କିଛି ଖାଇବା। ଆଉ ଏଇଠି ବି ଦେଇଥିଲେ, ସେ ଶୁଖି ଯାଇଛି। ମୁଁ ଟିକେ ଏଇଠି ଆସି ବସିଥିଲି, ସେ ସବୁ ସେଇ କାନ୍ଥ ଫାନ୍ଥ ଉପରେ ଏମିତି ସବୁ କରୁଛନ୍ତି। ଆକ୍ଚୁଆଲି ତାଙ୍କ କଲଚର୍ ଯେମିତି ତାଙ୍କୁ ଭଲ, ଆମ କଲଚର୍ ଯେମିତି ଆମକୁ ଭଲ। ଆଉ ସେଇଟା ସମସ୍ତଙ୍କୁ ମେ ବି ଭଲ ଲାଗିବନି, ଯେଝା ଜିନିଷ ଯେଝାକୁ ଠିକ୍। ଆଉ ମୁଁ ଏବେ ଚାଲିଲି, ଯାଉଛି ଯିବି, ମାନେ ସେ ମୁରୁଜଟା ସେଇଠି ଆଗ ପକେଇଦିଏ। ମୁରୁଜଟା ଆଗ ପକେଇ ଦେଇକି ଯାଇକି ମୋ କାମ କରିବି, ଝାଡ଼ୁ ଦେବି ଘର, ତାପରେ ସନ୍ଧ୍ୟା ଫନ୍ଧ୍ୟା ଦେବା ପାଇଁ ବି ଅଛି। ଆପଣଙ୍କୁ ବି ଦେଖେଇବି ଆମ ଘରୁ ସବୁ କ'ଣ ଆସିଛି, ମା ଦେଇଛନ୍ତି। ଟାଇମ୍ ହେଇଗଲା ବୋଲି ଦେଖନ୍ତୁ, ସିଏ ତାର ସେ ଲୋକ ତାର ଘର ଆଗରେ, ମାନେ ଆମର ଯିଏ ପଡ଼ିଶା ଅଛନ୍ତି, ସେ ତା ଘର ଆଗରେ ତା ମୁରୁଜଟା ପକେଇ ଦେଇଛି। ତା ଛୁଆ ପଳେଇ ଆଇଲା ଲୋ ବାପ, ମାନେ ମୋତେ ଡର ଲାଗୁଛି ସେ ଛୁଆ ଭିଡ଼ିଓରେ ଆସିଲା ବେଳକୁ। ମୁଁ ଆସିଥିଲି ମାନେ ମୁରୁଜ ପକେଇବା ପାଇଁ, ଆଉ ସିଏ କିନ୍ତୁ ତାର କ'ଣ ହଳଦୀ ଭଳିଆ କ'ଣ ଗୋଟେ ଆଣି ମିଶେଇ ଦେଲା ଆଉ କହିଲା ଭଲ ଦେଖାଯିବ ବୋଲି। ମୁଁ ମୋର ମୁରୁଜ ଆଣିଥିଲି ପକେଇବା ପାଇଁ, ହେଲେ ସେ ସଫା କରିକି ଗଲା, ତାର ଆଣିକି ମାନେ ଚାଉଳ ଗୁଣ୍ଡ ଆଣିକି ଦେଲା, କହିଲା ଆକୁ ପକା ଭଲ ଲାଗିବ। ଆଣିକି ଦେଲା, ପକେଇବାକୁ ଇଚ୍ଛା ନଥିଲେ ବି ପକେଇଦେବା କଥା, ପକେଇଦେଲି। ଦେଖନ୍ତୁ, ମୋର ଏଇ ଯନ୍ତ୍ର ଧରିକି ଚାଲିଲି, ଆଉ ସିଏ ମୋର ମୁରୁଜକୁ କୁଆଡ଼େ ନେଇକି ଛୁଆ ପଳେଇଲେଣି। ଏ କ'ଣ କଲେ କ'ଣ କରିଥିବେ ସେ ଭଗବାନଙ୍କୁ ଜଣାଥିବ। ଆଉ ଆଗ ମୋ ଯନ୍ତ୍ରଟା ରଖିଦେବା। ଆଜି ଆମର ଘରକୁ ଜଣେ ଆସିଥିଲେ, ସେ ଲାଗି ଚପଲ ଷ୍ଟାଣ୍ଡଟାକୁ ବାହାର କରି ବାହାରେ ରଖିଛି, ନହେଲେ ଚପଲ ଷ୍ଟାଣ୍ଡଟା ଆମର ଘର ଭିତରେ ପ୍ରାୟ ଟାଇମ୍ ଥାଏ। ନା ନା, ରଖି ସାରିଲାଣି ଆଣି କବାଟ ଫବାଟ ଦେଇକି। ଏଇ ମୁଁ ଆଉ ଘରକୁ ଆସିବା ଆଗରୁ ମୁଁ ମୁରୁଜ ଆସି ଘରେ ବିସ୍କୁଟରୁ ସବୁ କ୍ରିମ୍ ଖାଇ ଦେଇଛନ୍ତି, ଖାଲି ବିସ୍କୁଟ ଗୁଡ଼ା ହିଁ ଅଛି। ସେଇମାନେ ହିଁ ଖାଇକି ସରିବେ, ଆଉ କିଏ ଖାଇବେ? ମୁଣ୍ଡ ମାନେ ସେ ଦୁଇଟା ପିଲା ମୋର ପୁରା ମୁଣ୍ଡ ଖରାପ କରିଦେଉଛନ୍ତି। ଆସିଗଲେ ହେଇ, କିନ୍ତୁ ଭିଡ଼ିଓରେ ତାଙ୍କମାନଙ୍କୁ ଆଣିବେନି। ପୁଣି କାଇ ଭାଇ ସେ କହିବ ମୋ ପିଲାର ଭିଡ଼ିଓ ଅଛି, ତାକୁ ଡିଲିଟ୍ କର, ଏ କର, ସେ କର। ଆମର ସେସବୁ କରିବାର ନାହିଁ। ତ ମୁଁ ଯାଉଛି ଗାଧୋଇ ପାଧେଇକି, ଟାଇମ୍ ହେବ 6ଟା ବାଜିବ, 20 ମିନିଟ୍ ଅଛି। ଆଉ ମୁଁ ଯାଇକି ଗାଧୋଇ ପାଧେଇ ମୁଁ ରେଡ଼ି ହେଇକି ସନ୍ଧ୍ୟା ଫନ୍ଧ୍ୟା ଦେଇଦେବା, ତାପରେ ଆପଣମାନଙ୍କୁ ମୁଁ ଦେଖେଇବି କ'ଣ ଆମ ଘରୁ ସବୁ ଆସିଛି। ସେ ଯାଏ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓରେ। ସାଙ୍ଗମାନେ, ମୋର ଏବେ ସନ୍ଧ୍ୟା ଦେବା ସରିଗଲା। ଆଉ ମାନେ ଟିକେ ମୁଁ ଗାଧେଇକି ଆସିଲା ବେଳକୁ ଏ କହୁଛନ୍ତି ଆଉ ସେ ଅନଲାଇନ୍ ଅର୍ଡ଼ର କରିଥିଲି, ସେ ଡେଲିଭରି ଦେବା ପାଇଁ ଆସିବ। ଏଇଠି ମୋର ସନ୍ଧ୍ୟା ଦେଇଛି ଚଉରା ପାଖରେ। ଆଉ ଡେଲିଭରି ଦେବା ପାଇଁ ଆସିବ, ଅନଲାଇନ୍ ପେ କରି ହେଉନି, ମୋର କ'ଣ ପ୍ରୋବ୍ଲେମ୍ ତାଙ୍କର ଦେଖାଉଛି। ଆଉ ଯାଇକି କ୍ୟାସ୍ ଉଠେଇକି ତାଙ୍କୁ ଦେଇଦେବ ବୋଲି କହିଲେ। ଆଗ ଯାଅ ଆଣିବ। ମୁଁ ସନ୍ଧ୍ୟା ଦେବି କ'ଣ, ଆଗ ଯାଇକି ପଇସା ଯାଇକି ଆଗ ନେଇକି ଆସିଲି, ହେଲେ ଯାଇ ସେ ଡେଲିଭରି ଦେବା ପାଇଁ ଆସିନାହାନ୍ତି। ଯାଇକି ସନ୍ଧ୍ୟା ଦେଲି, ଲେଟ୍ ବି ହେଇଗଲା। ଦେଖାଯାଉ କେତେବେଳେ ସେ ଆସୁଛନ୍ତି, କ'ଣ କରୁଛନ୍ତି।
ଆଜି ଆମ ଘରକୁ, ମାନେ ମୋ ଶାଶୁ ଘରକୁ ମୋ ବାପା, ମାମୁଁ, ମୋ ପିଇସି ସମସ୍ତେ ଯାଇଛନ୍ତି। ହେଲେ ଦୁଃଖର କଥା, ମୁଁ ସେଠି ନାହିଁ। ଥିଲେ ହୁଏତ ଭଲ ହେଇଥାନ୍ତା, ହେଲେ ତ ନାହିଁ, କ'ଣ କରିବା। ଆଉ କାଲି ଜଣେ ଆସିଲେ, ମାନେ ଗାଁରୁ ଆସିଲେ ଜଣେ ଆମ ପାଖକୁ ଭାଇ। ଆଉ ଆମ ମା ଦେଇଛନ୍ତି ଏଇଥିରେ, ଏଇ ବସ୍ତାରେ ଦେଖିପାରୁଛନ୍ତି ମୁଢ଼ି, ସେ ବି ଗୋଟେ ମୁଢ଼ି ସେ ବସ୍ତାରେ। ଆଉ ଏଥିରେ ମିକ୍ସଚର୍ 4 ପ୍ୟାକେଟ୍, ମାନେ ଆମର ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ମିକ୍ସଚର୍ ବନାନ୍ତି ସେ ମିକ୍ସଚର୍, ଆଉ ଦୁଇଟା ଅଲଗା। ଆଉ ଏଥିରେ ଦେଇଛନ୍ତି ବଡ଼ି, ଆମ ଘର ବଡ଼ି, ଆଉ ବାଦାମ, ଆଉ ଗୋଟେ ମାନେ ବଡ଼ି ପ୍ୟାକେଟ୍ ବି ଦେଇଛନ୍ତି। ଆଉ ଗୋଟେ ଏଇଟା କିଣା ବଡ଼ିଟା କିଣିକି ଆଣିଥିଲେ। ଆଉ ମାନେ ରୁଚି ମସଲା ହେଲା, ରୁଚି ମସଲା ଦେଇଛନ୍ତି, କାରଣ ଆମର ଏଠି ଯେଉଁ ମସଲା ସବୁ ମିଳେ, ମାନେ ଏଠି ଯାହା ଏଇ ଏଭରେଷ୍ଟର ମସଲା ମିଳୁଛି ଆଉ ଆଚିର ଏଠିକାର ମସଲା ଯାହା ମିଳେ ହେଲା। ଏଇସବୁ ମୋତେ ଖାଲି ଉଠା ପକା କରୁଛି। ଘରକୁ ଯେତିକି ସମୟ ଆଉଛି ମୋତେ ରଖିଦେଉନି, ପୁରା କଷ୍ଟ ହେଉଛି। ଘରେ ମାନେ ଭାଇ ଭଉଣୀ ମିକ୍ସଚର୍ ଫିକ୍ସଚର୍ ଖାଇଥିଲେ, ଘର ସାରା ପୁରା ମିକ୍ସଚର୍ ଫିକ୍ସଚର୍ ପକେଇ ସେ ଦୁଆର ମୁହଁରେ ସେ ଛୋଟ ପୁଅଟା ଏକ କରିଦେଇଛି ବୋଧେ, ଆଉ ଏମିତି ସବୁ କରିଛନ୍ତି। ମାନେ ମୁଁ ସନ୍ଧ୍ୟା ଦେବା ଭିତରେ ସବୁ ଯାତ୍ରା କରିଦେଇଛନ୍ତି। ଆସିକି କେତିକି ସମୟ କବାଟ ଖୋଲିଲି, ତାକୁ ଛାଡ଼ିକି ଯାଇଥିଲି ବାହାରେ କବାଟ ଦେଇକି ପଇସା ଉଠେଇବା ପାଇଁ, ଆସିଲା ବେଳକୁ ସବୁ ଯାତ୍ରା କରିଦେଇଛନ୍ତି। ହଁ, ଆଉ ମସଲା କଥା କହୁଥିଲି, ଏଠିକା ମସଲା ଭଲ ଲାଗେନି କି ଏଭରେଷ୍ଟର ବି ମସଲା ଗୁଡ଼ା ବି ଏତେ ଭଲ ଲାଗେନି। ହେଲାଗି ରୁଚି ମସଲା କହିଥିଲୁ, ମା ଦେଇଛନ୍ତି। ଆମ ସାନ ଆଣିକି ଦେଲେ, ମାନେ ମୋ ଦିଅର କିଣିକି ଆଣିଦେଲେ, ମା ଦେଇଛନ୍ତି। ଏସବୁ ଜିନିଷ ଦେଇଛନ୍ତି। ଆହୁରି କହୁଥିଲେ ସେ ଯାହାହେଲେ ଜଣେ ଆସିବେ, ସେ ତାଙ୍କର ବି କିଛି ଜିନିଷ ଅଛି, ଆଉ ଖାଲି ଆମ ଜିନିଷ ନେଇଗଲେ ହେବ କି? ତଥାପି ସେତିକ ମୁଢ଼ିକୁ ଆଉ ବାକି ଏତିକ ଜିନିଷ କେତେ ହେଲାଣି, ଯାହା ଆଣିଛନ୍ତି ଆଣିଛନ୍ତି। ଆଉ ଏବେ ମୁଁ ଏଇଠି ଅପେକ୍ଷା କରିବି, ଏଇଠି ଏପଟ ସେପଟ ହେବି, ସେ କେତେବେଳେ ଡେଲିଭରି ଦେବା ପାଇଁ ଆସିବେ। ଡେଲିଭରି ଦେଇକି ଗଲେ ଯାଇକି ଗୋଟେ ଟେନସନ୍ ଯିବ। ମାନେ ମୁଁ ପ୍ରାର୍ଥନା ବି ଆଜି କରିନି, ବିରକ୍ତ ଲାଗୁଛି, ହେଲେ କ'ଣ କରିବା। ମାନେ ଆମ ଘରେ ଆଗ ପିମ୍ପୁଡ଼ି ନଥିଲେ, ଏତେ ପିମ୍ପୁଡ଼ି ଏବେ ସେମାନେ ନ କହିବା ଭଲ। ମୁଁ କିଛି ସମୟ ପୂର୍ବରୁ ହିଁ ଏଇଠି ରଖିଥିଲି, ଏଇ ମାନେ ପିମ୍ପୁଡ଼ି ହେଇଗଲାଣି ତା ଦେହରେ। କିଛି ରଖେଇ ଦଉନି, ଖାଲି ଏକଡ଼ ସେକଡ଼ ଏକଡ଼ ସେକଡ଼ ପାଣି ଫାଣି ନେଇକି ଦୁଆର ମୁହଁରେ ଢାଳି ଗଦା କରୁଛି। ପିଲା ଦିଟା ମୁଣ୍ଡ ତ ଖରାପ କରୁଛନ୍ତି କରୁଛନ୍ତି, ସାଙ୍ଗେ ସାଙ୍ଗେ କେସ୍ କରିଦେଉଛନ୍ତି। ମାନେ ମୁଁ ଏଇ ସକାଳେ ପିଠା କରୁଥିଲି, ଏଇ ଛୋଟରେ ଗ୍ଲାସଟାରେ ତେଲ ରଖିକି ଦଉଥିଲି ପଲମରେ, ଆଉ ସିଏ କ'ଣ କରୁଛି ନା ଏଇ ଗ୍ଲାସଟା ନେଇଯାଇଛି, ଦେଖିଛି ତେଲ, ସେ ତେଲ କ'ଣ କରୁଛି ନା ଏ ଗ୍ଲାସରେ ଭର୍ତ୍ତି କରିଦେଇଛି ଏଇ ତେଲ। ତାପରେ ଏଇଠି ପଡ଼ିଛି ଯାହା ହେଇଛି ସବୁ ହେଲା, କହୁଛି ଏ ଗ୍ଲାସରେ କ'ଣ ଅଛି। ମୁଣ୍ଡ ଖରାପ କରିଦେଉଛନ୍ତି। ନିଜ ପିଲା ମାନେ ହେଇଛି ଯେ ତାକୁ ବାଡ଼େଇ ଦେବୁ କି ଗାଳି ଦେବୁ କି କ'ଣ କରିବୁ, ତା ଛଡ଼ା ଲାଙ୍ଗୁଏଜ ତ ମୋର ଯାହା ସେ ବୁଝିବ। ହେଲେ ବି କିଛି ବି କହିପାରିବାନି, ସେ ନଷ୍ଟ କରୁ, ଭାଙ୍ଗୁ, ଫୋପାଡ଼ୁ, କିଛି ବି କହିବି ହେବନି। ଆଉ ଗୋଟେ ସେଠି ମାନେ ଇଏ କରୁଛନ୍ତି, ବଡ଼ିକି ନେଇକି ପଳେଇଲାଣି ଦୌଡ଼ି। ହେଇ ବଡ଼ିକି ଆଣି ମୋତେ ଦଉଛି, ମୁଁ ତାକୁ ଖୋଲିବି, ସେ ଖାଇବ। ଏବେ ମୁଁ ପୁଣି ପଳେଇ ଆସିଲି ଛାତ ଉପରକୁ। ଆଉ ମାନେ ଘର ଭିତରେ ବିରକ୍ତ ଲାଗିଲାଣି ରହି ରହିକି। ପବନ ଟିକେ ଟିକେ ଦଉଛି, ଗଛ ଦେଖୁଛନ୍ତି ହଲି ମାନେ ହଲୁଛି ଗଛ, ଟିକେ ଭଲ ଲାଗୁଛି। ଏଇଠି ଏବେ ଟିକେ ବସିବି, ସେ ଡେଲିଭରି ଦେବା ପାଇଁ କେତେବେଳେ ଆସୁଛି ଆସୁ, ଆସିଲେ ଯିବି। ଭାଇ ମୁଣ୍ଡ ଖରାପ ହେଇଯାଉଛି। ହଉ, ଯେତେବେଳେ ଆସୁଛି ଆସୁ, ଆସିଲେ କ'ଣ ଆସିଲା ଆପଣମାନଙ୍କ ସହିତ ସେୟାର କରିବି, ସେ ଯାଏ କଣ୍ଟିନ୍ୟୁ କରନ୍ତୁ। ଆଜି ଆମର ଏଇସବୁ ଜଳଖିଆ ଆଣିଥିଲେ, ଦେଖନ୍ତୁ ସେ ଜଳଖିଆ ସବୁ। ଏଇଟା ପିଆଜି ଟାଇପ୍ର ହେଇଛି, ଗୋଟେ ପ୍ରକାର ଲାଗୁଛି, ଚଳିବ ହେଲା। ଆଉ ଏଇଟା ପୁରା ବିରିର ବରା ତିଆରି ହେଇଛି, କିନ୍ତୁ ଆ ଦେହରେ ପଡ଼ିଛି ଗୋଲମରିଚ, ସେ ଯାହା ଲାଗୁଥିବ। ଆଉ ମାନେ ବରାର ଟେଷ୍ଟ ହିଁ କିଛି ନାହିଁ, ସେ କ'ଣ ଆକୁ କହନ୍ତି, କେମିତି ଖାଆନ୍ତି ଭଗବାନ ଜାଣିଥିବେ।
ଆଉ ଏଇଟା ହେଉଛି ଛଣା ପାଉରୁଟି ଭଳିଆ ଫାଷ୍ଟ ଫାଷ୍ଟ ଲାଗିବ, ଯେଉଁଗୁଡ଼ାକ ଛାଣି ହେଇଛି। ଆଉ ଭିତର ଯେଉଁଗୁଡ଼ାକ ଲାଗିବ ଏମିତି 2-4 ଦିନର ପୁରା ମଇଦାକୁ ସଢ଼େଇକି ଏଇଟା ତିଆରି କରୁଛନ୍ତି। କେମିତି ତିଆରି କରୁଛନ୍ତି ଅବଶ୍ୟ ମୁଁ ଜାଣିନି। ମାନେ ଖାଇଲାଠୁ ଏମିତି ଅଲଗା ପ୍ରକାର ଲାଗୁଛି, ମାନେ ଖାଇବାଟା ହିଁ ସେମିତିଆ। ମିଠା ଯାହା ଅଛି ଚଳିବ। ଆଉ ଲଡୁ ଭଲ ଲାଗେ, ଏଇଟା ବି ସେମିତି। ଆଉ ହେଲେ ମାନେ ଏଇ ତେଲ ଜିନିଷ ଗୁଡ଼ାକ ମୋତେ ଜମା ବି ମାନେ ଭଲ ଲାଗେନି, ପୁରା ବିରକ୍ତ ଲାଗେ। ଆଉ ଦେଖନ୍ତୁ, ସକାଳେ ମୁଁ ବନେଇଥିଲି ଚିତଉ ପିଠା। ମୋତେ ମାନେ ଏବେ ଟିକେ ଟିକେ ରୋଷେଇ ଆସିଲାଣି, ମାନେ ଆଗେ ତ ଜମା ବି କରିପାରୁନଥିଲି ସେମିତି, ଆଉ ଏବେ ଟିକେ ଟିକେ ଆସିଲାଣି। କିନ୍ତୁ ଗୋଟାଏ ଜିନିଷ ମୋ ଦ୍ୱାରା ହେବନି, ସେଇଟା ହେଉଛି ଆଇଁଷ। ଆଉ ଆଇଁଷରେ ବିଶେଷ କରି ଚିକେନ୍, ମଟନ୍, ଆଇଁଷ ମୋ ଦ୍ୱାରା ହେବ ହିଁ ନାହିଁ। ମାଛ ଗୋଟେ ପ୍ରକାର ଚଳିବ, ଅଲଗା ଆଇଁଷ ଜମା ବି ହେଉନି। କେଜାଣି କେବେ ହେବ, ଭଗବାନ ଜାଣିଥିବେ। ଫାଇନାଲି ସାଙ୍ଗମାନେ, ଆମର ଏବେ ଡେଲିଭରି ଆଣିକି କରିକି ଗଲେ ଏବେ। ଆଉ ଦେଖନ୍ତୁ, ଏଇଠି ମୋ ପଛରେ ଅଛି ସବୁ ଡେଲିଭରି କ'ଣ କ'ଣ ଆସିଛି, ଚାଲନ୍ତୁ ଦେଖିବା ଆଗ। ଆମର ଏଇସବୁ ଜିନିଷ ଅର୍ଡ଼ର ହେଇଥିଲା, ଆସିଲା। ଦେଖନ୍ତୁ, ସରିଯାଇଥିଲା ପ୍ରାୟ, ଆମର କିଛି ନଥିଲା, ସରିଯାଇଥିଲା। ସୋ ଆସିଗଲା, ଏବେ ଯାଉଛି ତାକୁ ସବୁ ରଖାରଖି କରିବି। ଏବେ ତ ସବୁ ସରିଲା, ବାକି ରହିଲା ଅପେକ୍ଷା ମୋ ପତିଦେବଙ୍କୁ, ସେ କେତେବେଳେ ଆସିବେ। ଲେଟ୍ ହେବ ବୋଧେ ତାଙ୍କର ଆସିବା। ଆଉ ତାଙ୍କୁ ଅପେକ୍ଷାରେ ବର୍ତ୍ତମାନ ମୁଁ ରହିଲି, ଯେତେବେଳେ ହେବ। ଆଉ ଏ ଭିଡ଼ିଓ ଟିକେ, ଆଜିର ଏଇ ବ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। ମୋର ଏଇ ବ୍ଲଗ୍ଟା ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ।